ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀନଅର ସମ୍ମୁଖ ରଥଖଳା ଏବେ ଚଳଚଞ୍ଚଳ। ପବିତ୍ର ଅକ୍ଷୟ ତୃତୀୟା ପରଦିନ ଠାରୁ ଚକ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ତିନି ରଥର ବିଶ୍ୱକର୍ମା ମହାରଣା। ଆଗକୁ ଭଉଁରୀ ଅବସରରେ ତିନି ରଥ ପାଇଁ ତିନୋଟି ଅଖ ସହ ଛଅଟି ଚକ ଡେରା ଯିବାର ବିଧି ରହିଛି। ରଥଖଳାରେ ରଥଚକର ବିଭିନ୍ନ ଅଂଶ ତିଆରି ଚାଲିଥିବା ବେଳେ ଗତକାଲି ତୁମ୍ବରେ ସୂତା ବାଡ଼ିଆ ପରେ ଆଜି ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ବିନ୍ଧ ଅନୁକୂଳ କରାଯାଇଛି। ସେପଟେ ଦୋଳବେଦୀସ୍ଥିତ ଅସ୍ଥାୟୀ କମାର ଶାଳରେ କମାର ସେବକମାନେ ବିଭିନ୍ନ ପ୍ରକାରର କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି।
ଚଳଚଞ୍ଚଳ ରଥଖଳା। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଆଜି ତୁମ୍ବ ଉପରେ ଶ୍ରୀଫଳ ମାହାର୍ଦ୍ଦ ଥୋଇ ବିନ୍ଧ ଅନୁକୂଳ କରିଛନ୍ତି। ଆଜି ସୁଦ୍ଧା ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ ପାଇଁ ପ୍ରାୟ 35ଟି ତୁମ୍ବ ବୋଳା କାର୍ଯ୍ୟ ସରିଛି। ତେବେ ତିନି ରଥର ସମୁଦାୟ 42ଟି ଚକରେ 16 ଯୋଡ଼ା ହିସାବ ମୁତାବକ 1344ଟି ବିନ୍ଧ ଖୋଳାଯିବ। ଶିଳ୍ପଶାସ୍ତ୍ର ଅନୁଯାୟୀ ତିନି ରଥର ନିର୍ମାଣ କାର୍ଯ୍ୟ ଚକରୁ ଆରମ୍ଭ କରାଯାଇଥାଏ। ଗତ ଅକ୍ଷୟ ତୃତୀୟା ପରଦିନଠାରୁ ତୁମ୍ବ ନିର୍ମାଣ କାର୍ଯ୍ୟ ଚାଲିଥିଲା। କରତିଆ ସେବକମାନେ ଗତକାଲି ତୁମ୍ବମାନଙ୍କରେ ସୂତା ବାଡ଼ିଆ ଯିବା ପରେ ଘେର କାଟିଥିଲେ।
ବସିକି ସବୁ ଲୋକ ବିନ୍ଧ କରୁଛନ୍ତି। ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ, 16 ଦୁଗୁଣେ 32ଟା ଲେଖେ ବିନ୍ଧ। ଇଏ ମିନିମମ୍ କାହାର 2 ଦିନରେ ସରିବ, କାହାର 3 ଦିନରେ ସରିବ। 3 ଦିନ ଭିତରେ ସବୁ ସରିଯିବ। ଗୁଜ ଗୁଡ଼ାକ ଅନୁକୂଳ ହେବ। ଗୁଜ ଅନୁକୂଳ ହେଇ ଗୋଟେ ଗୋଟେ ଖାଲି ଚଉପଟେଇକି ବାସି ଅଣା ହେବ। ରୂପକାର ମାନେ ଆସିବେ ସେଦିନ, ଦିଅଁ ଗଲାବେଳକୁ ସେ ରୂପକାର ମାନେ ତାକୁ ସବୁ ମାପ ଚୁପରେ ତାର ଖୋଦେଇ କରିବେ।
ଛଅଟି ତୁମ୍ଭ କରିଥିଲୁ ଆଜ୍ଞା, ଘେର କରିଥିଲୁ। ଘେର କଲା ପରେ ତାଙ୍କର ସୂତା ବାଡ଼ିଆ ହେଇଯାଇଥିଲା, ଘେର କରିଥିଲୁ। ତେଣୁକରି ଘେର ପରେ ଆଜି ବିନ୍ଧ ଅନୁକୂଳ ହେଇ କରିଛନ୍ତି। ଆଉ ଆମ କାମ ହେଲା ଆଜ୍ଞା ଘେର ସବୁତକ ପୁଣି 42ଟା ଯାକ ତୁମ୍ଭର ଘେର କାମ ସାରିବୁ। ତୁମ୍ଭକୁ ଯେଉଁଟାକି ଦ୍ୱିତୀୟ ଥର ବଡ଼ ପାଇଁ କଟାଯାଏ।
ରଥଖଳାରେ ମହାରଣାମାନଙ୍କୁ ତୁମ୍ବ ହେଉ କି ବିନ୍ଧ ନିର୍ମାଣ ହେଉ, ଏସବୁଥିରେ ସାହାଯ୍ୟ ଓ ସହଯୋଗ କରୁଛନ୍ତି ଭୋଇ ସେବକ। କାରଣ ରଥଖଳାରେ ମହାରଣାଙ୍କ ନିକଟରେ କାଠ ଯୋଗାଇବା ହେଉଛି ଏମାନଙ୍କର ପ୍ରାଥମିକ କର୍ତ୍ତବ୍ୟ। ସେପରି ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ରଥ ନିର୍ମାଣ ପାଇଁ ବିଭିନ୍ନ ପ୍ରକାରର କଣ୍ଟା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରାରମ୍ଭିକ ଭାବେ ଅର କଣ୍ଟା ପ୍ରସ୍ତୁତ ଚାଲିଥିବା ବେଳେ ପ୍ରତି ରଥର ଗୋଟିଏ ଲେଖାଏଁ ଚକ ପାଇଁ 32ଟି ଲେଖାଏଁ ଅର କଣ୍ଟା ଆବଶ୍ୟକ ହୋଇଥାଏ। ତେବେ ହବିଷାନ୍ନ ଗ୍ରହଣ କରି ବେଶ୍ ନିଷ୍ଠାର ସହିତ ରଥ ନିର୍ମାଣକାରୀମାନେ ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା କହିଛନ୍ତି।
ଏ ପ୍ରକ୍ରିୟା ହେଉଛି ଯେଉଁଟାକି ଆମର ଭଉଁରୀରେ ଦୁଇଟି ଅଖଚକ ସଂଯୋଗ ହୁଏ ଏବଂ ସେଦିନ ଆମର ଆଜ୍ଞାମାଳ ବିଜୟ ହୁଏ ଏବଂ ଆମର ସେଇଦିନ ବି ଆମର ପ୍ରଥମ ହରିବୋଲଟି ଥାଏ। ସେଥିପାଇଁକା ବି କାର୍ଯ୍ୟ ଜୋରସୋର ଚାଲିଛି। ଆମ ଯେଉଁଟାକି 42 ଏକି ତୁମ୍ଭରେ ଆମେ 672 ଖର ଅର ସଂଯୋଗ କରିବାର ବିଧିବିଧାନ ଥାଏ। ସେ ଆମର ଯେଉଁ ଭୋଇ ସେବକ ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ ହୁଏ।
ଅଖ ଡେରା ହେବ, ସେଥିପାଇଁ ଚକ କାମ ନିହାତି ଦରକାର। ସେଥିପାଇଁ ଆମେ ଏଇନେ ଚକ କଣ୍ଟା ଏଇନେ ତିଆରି କରୁଛୁ, ଅର କଣ୍ଟା। ଅର କଣ୍ଟା ଏଇନେ କିଛି ତିଆରି କରିସାରିଲା ପରେ ପନ୍ଦାରି ବଳା ଆଉ ପନ୍ଦାରି ଚାବି ଏଗୁଡ଼ାକ ଆମେ ଭଉଁରୀ ପୂର୍ବରୁ ତିଆରି କରିକି ତାଙ୍କୁ ଦେଲେ ସିଏ ବସେଇକି ଡେରିବେ, ଚକ ଡେରା କାର୍ଯ୍ୟ ହେବ।
ଆଜି ରଥ ନିର୍ମାଣ କାର୍ଯ୍ୟ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ବିଶ୍ୱକର୍ମା, କରତି, କମାର ଏବଂ ଭୋଇ ସେବକମାନେ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ଦିନ ବିଧି ଏବଂ ପ୍ରଥା ଅନୁଯାୟୀ ତିନି ରଥର 6ଟି ଲେଖାଏଁ ଚକଡେରା ଯିବା ପାଇଁ ଥିବାରୁ କାହାରି ହାତକୁ ଆଉ ଫୁର୍ସତ ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।